ଦକ୍ଷତା ବିକାଶ ହିଁ ସଫଳତାର ଶୀର୍ଷକୁ ଛୁଇଁବାରେ ସହଯୋଗ କରିବ। ନିଜର ଦକ୍ଷତା ନଥିଲେ ଟିକେ ବି ଆଗକୁ ଯାଇପାରିବେ ନାହିଁ। ସୁବିଧା ସୁଯୋଗ ନଥିଲେ ଓ ତାଲିମ ନ ମିଳିଲେ ଦକ୍ଷତା କରିବା ଅସମ୍ଭବ। ଯାହାକି କ୍ରୀଡ଼ାମନ୍ତ୍ରୀଙ୍କ ଦ୍ୱାରା କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ ବନ୍ତିଲୋଠାରେ ଗ୍ରାମୀଣ ମହିଳାମାନଙ୍କୁ ତାଲିମ ଦେବା ପାଇଁ ପ୍ରଶିକ୍ଷଣ କରାଯାଇଛି। ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯୁବ ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପ୍ରଚେଷ୍ଟାରେ ପିକ୍ ଫ୍ଲୋ ଜାତୀୟ ଗ୍ରାମୀଣ ବିକାଶ ସଂସ୍ଥା ଦ୍ୱାରା ଶତାଧିକ ମହିଳାମାନେ ରୋଜଗାର କରିବା ସହିତ ଅନେକ ପ୍ରଶିକ୍ଷଣ ନେବେ। ଗ୍ରାମାଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କାକଟପୁର ବିଧାୟକଙ୍କ ପ୍ରଚେଷ୍ଟାରେ ମହିଳାମାନଙ୍କୁ ଡିଜିଟାଲ ଟ୍ରେନିଂ ସହ ସିଲାଇ ଶିକ୍ଷା ପ୍ରଦାନ କରାଯିବ ବୋଲି ଆଲୋଚନା କରାଯାଇଛି। ତା ସହ ବିଧାୟକଙ୍କ ଦ୍ୱାରା ଡିଜିଟାଲ ସିଲାଇ ମେସିନ୍ ମଧ୍ୟ ଯୋଗାଇ ଦିଆଯାଇଛି ମହିଳାମାନଙ୍କୁ। ଏହି ବିକାଶ ଯୋଜନାରେ ପୁଞ୍ଜିନିବେଶ କରିଛି ଜାତୀୟ ସଂସ୍ଥା ପିକ୍ଫ୍ଲୋ, ଯାହା ସମ୍ଭବ ହୋଇପାରିଛି କେବଳ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା।
ବିଭିନ୍ନ ପ୍ରାଇଭେଟ୍ କମ୍ପାନିଜ୍ ଯେଉଁଟା ମାର୍କେଟ ଲିଙ୍କେଜ୍ ଅଛି, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ ଯାହା ପ୍ରଡ଼କ୍ଟ ତିଆରି କରିବେ, ଯାହା ଡ୍ରେସ୍ ତିଆରି କରିବେ, ଛୋଟ ପିଲାଙ୍କର ହଉ ବା ନିଜ ପାଇଁ ହଉ ବା ସାର୍ଟ ପ୍ୟାଣ୍ଟ ଯାହା ବି ଶିଖିବେ, ସେଥିରୁ ଯାହା ପ୍ରଡ଼କ୍ଟ ବାହାରିବ, ସେଠାରେ ଯାହା ରୋଜଗାର ହେବ, ସେ ରୋଜଗାର ମୁଖ୍ୟର ଲାଭବାନ ସେ ମହିଳାମାନେ ହିଁ ହେବେ। ତେଣୁ ଆଗାମୀ ଦିନରେ ଅର୍ଥନୈତିକ ସ୍ତରରେ ସେମାନେ ସଶକ୍ତ ହେବେ ମୁଁ ଆଶା କରୁଛି। କେବଳ ଏଇଟା କୋରଣା ପଞ୍ଚାୟତ ନୁହେଁ, ଅସ୍ତରଙ୍ଗ ବିଭିନ୍ନ ପଞ୍ଚାୟତକୁ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବା ପାଇଁ ହମାର ଗ୍ରୁପ୍ ସ୍ଥିର କରିଛି ଏବଂ ତାର ଫାଉଣ୍ଡର ଧରିତ୍ରୀ ପଟ୍ଟନାୟକଙ୍କୁ ମୁଁ ଶୁଭେଚ୍ଛା ଜଣାଇବା ସହିତ ପିକି ଫ୍ଲୋର ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ କରୁଛି।
ସେଥିପାଇଁ ଅସ୍ତରଙ୍ଗ ଅଞ୍ଚଳ ଯୁବ ବିଧାୟକ ତୁଷାରକାନ୍ତି ବେହେରାଙ୍କୁ ଅନେକ ପ୍ରଶଂସା କରାଯାଇଛି।
ଦେଖୁଛନ୍ତି କେଉଁଭଳି ସେମାନେ ଉଦ୍ୟୋଗ କରିଲେ ସେ ତାର ପ୍ରଡକ୍ଟ ଗୁଡ଼ାକୁ ସେମାନେ ଅନଲାଇନ୍ ଇ କମର୍ସ ଦ୍ୱାରା ବିକ୍ରି କରିପାରିବେ। ତ ଏସବୁ ତାଲିମ ଆମେ ଦେଉଛୁ। ଅନ୍ୟାନ୍ୟ ନ୍ୟୁଟ୍ରି ଗାର୍ଡେନ୍ ହେଲା, ମସରୁମ୍ କଲ୍ଟିଭେସନ୍ ହେଲା, ଆଜି ସିଲେଇ ଶିକ୍ଷାର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଉଦ୍ଘାଟନ କରିଛନ୍ତି ଆମର ମୁଖ୍ୟ ଅତିଥି ମନ୍ତ୍ରୀ ମହୋଦୟ ତୁଷାରକାନ୍ତି ବେହେରା। ଆଉ ଆମମାନେ ବହୁତ କିଛି ସ୍କିଲ୍ ଡେଭଲପମେଣ୍ଟ କରିବାର ପ୍ଲାନ୍ସ ଅଛି ଏଇଠି ମହିଳାମାନଙ୍କ ସାଙ୍ଗରେ କାମ କରିକି ମହିଳା ସଶକ୍ତିକରଣ ପାଇଁ।
ଯେଉଁ ଡିଜିଟାଲ ବିଷୟରେ ଆମକୁ ଟ୍ରେନିଂ ଦେଉଛନ୍ତି ଦମୟନ୍ତୀ ମ୍ୟାଡ଼ାମ୍, ତେଣୁ ଏ ବିଷୟରେ ଆମେ ଯେତିକି ଆଗ୍ରହୀ ଅଛୁ, ଯେଉଁ ମେସିନ୍ ଆମକୁ ମିଳିଛି, ଯେଉଁ ଝିଅମାନଙ୍କର ବୋହୂମାନଙ୍କର ସହାୟତା ପାଇଁ, ଏମାନେ ପାନବରଜ ବାହାରେ କାମ କରିବା ଅପେକ୍ଷା ଏଠି ସିଲେଇ ଶିଖିକି ସ୍କୁଲ ଡ୍ରେସ୍ ତିଆରି କରି ଆମେ ବାହାରକୁ ପଠାଇଲେ ବହୁତ ସ୍ୱାଭିମାନ ହେବୁ ଆଉ ନିଜର ଗୁଜୁରାଣ ମିଟେଇବୁ ଆଉ ନିଜ ଦକ୍ଷତା ନିଜେ ରଖିବୁ। ତେଣୁ ଆ ସାଥିରେ ଆମକୁ ଆଉ କିଛି କମ୍ପ୍ୟୁଟର ଯଦି ସାହାଯ୍ୟ ମିଳନ୍ତା, ତାହେଲେ ଆଉ ବହୁତ ଖୁସି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।